ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣବସା ଗୁରୁବାର କେବେ ପଡ଼ୁଅଛି, କେତେ ପାଳି ଏଇ ବର୍ଷ ମାଣବସା ଗୁରୁବାର କରାଯିବ ଆଉ ଏହାର ପ୍ରଥମ ପାଳିର ପୂଜା ବିଧି। ଏବେ ଆସନ୍ତୁ ଜାଣିବା ମାଣବସା ଗୁରୁବାର ପ୍ରଥମ ପାଳି କେବେ ପଡ଼ୁଅଛି। ଏ ବର୍ଷ 2023 ମସିହା ନଭେମ୍ବର ମାସ 30 ତାରିଖ ଦିନ ପଡ଼ୁଛି ପ୍ରଥମ ମାର୍ଗଶିର ଗୁରୁବାର। ମାର୍ଗଶିର ମାସର ପ୍ରଥମ ଗୁରୁବାର ନଭେମ୍ବର 30 ତାରିଖ ଦିନ ପଡ଼ୁଛି। ଡିସେମ୍ବର ମାସ 5 ତାରିଖ ଦିନ ପଡ଼ୁଛି ପ୍ରଥମାଷ୍ଟମୀ, ଆଉ ଡିସେମ୍ବର ମାସର 7 ତାରିଖ ଦିନ ପଡ଼ୁଛି ଦ୍ୱିତୀୟ ଗୁରୁବାର। ଆପଣ ଏଠି କ୍ୟାଲେଣ୍ଡରରେ ଦେଖିପାରୁଥିବେ, 5 ତାରିଖ ଦିନ ପ୍ରଥମାଷ୍ଟମୀ ଲେଖା ହୋଇଛି। 5ରେ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ, 7 ତାରିଖ ଗୁରୁବାର ଦିନ ଦ୍ୱିତୀୟ ମାର୍ଗଶିର ମାସ ଗୁରୁବାର, 14 ତାରିଖ ଦିନ ତୃତୀୟ ମାର୍ଗଶିର ଗୁରୁବାର ଏବଂ 21 ତାରିଖ ଦିନ ଚତୁର୍ଥ ମାର୍ଗଶିର ଗୁରୁବାର। 26 ତାରିଖ ଦିନ ପୂର୍ଣ୍ଣିମା ପଡ଼ୁଥିବାରୁ ଏଥର 4 ପାଳି ଗୁରୁବାର ପାଳନ କରାଯିବ। ଏବେ ଆସନ୍ତୁ ଦେଖିବା ପ୍ରଥମ ଗୁରୁବାରର ପୂଜା ବିଧି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏବେ ଆସନ୍ତୁ ଦେଖିବା ପ୍ରଥମ ପାଳିର ପୂଜା ବିଧି। ଆଜି ମୁଁ ମୁରୁଜରେ ଝୋଟି ପକେଇଛି। ସକାଳୁ ମୁଣ୍ଡ ଧୋଇ ଗାଧୋଇ ତାପରେ ମୁରୁଜରେ ମୁଁ ଝୋଟି ପକେଇଛି। ତାପରେ ଅଳତା ପିନ୍ଧିଛି। ସବୁ ସଧବା ନାରୀ ଅଳତା ପିନ୍ଧି ମାଣବସା ଗୁରୁବାରରେ ପୂଜା କରନ୍ତି। ଏଠି ମୁଁ ଛେନା ଛିଡ଼ଉଛି ମାଙ୍କର ବାଳଭୋଗ ପାଇଁ। ଠାକୁର ଘରେ ମୁଁ ଏଇଭଳି ଝୋଟି ଆଙ୍କିଛି। ଆମର ପ୍ରଥମାଷ୍ଟମୀ ଗଲେ ପିଠଉ ଚିତା ପଡ଼ିବ, ଚାଉଳ ପିଠଉ ଚିତା। ପ୍ରଥମ ପାଳି ମୁରୁଜ ଚିତା ପଡ଼େ। ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କଳସ ବସେଇ ଦେଇଛି। ଗୋଟେ ପିଢ଼ା ଉପରେ ନାଲି କପଡ଼ା ପକେଇ ମୁଁ ଏଠି ମାଙ୍କୁ ବସେଇଛି। ଫଟୋ ପୂଜା ହେଉଛି ପ୍ରଥମ ପାଳି, ତାପରେ ଦ୍ୱିତୀୟ ପାଳି ଆମର ମାଣ ବସିବ। ମହାଲକ୍ଷ୍ମୀଙ୍କ ଫଟୋକୁ ଭଲ ଭାବରେ ପୋଛି ମା ମହାଲକ୍ଷ୍ମୀଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ତାପରେ ମୁଁ ତାଙ୍କର ପ୍ରିୟ ପଦ୍ମ ଫୁଲ, ଗେଣ୍ଡୁ ଫୁଲରେ ତାଙ୍କୁ ପୂଜା କରୁଛି। ଦୀପ ଧୂପରେ ଆଳତି କରୁଛି। ମାଙ୍କ ଫଟୋ ପାଖରେ ମୁଁ ମହାଲକ୍ଷ୍ମୀ ପୁରାଣ ବହିଟି ରଖିଛି। ସେଥିରେ ବି ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଦେଇ ମୁଁ ତାକୁ ପୂଜା କରୁଛି। ଏବେ ମାଙ୍କର ବାଳଭୋଗ ପ୍ରସ୍ତୁତ କରିବା। ବାଳଭୋଗ ପାଇଁ ମୁଁ ଏଠି ନେଇଛି ଦୁଇଟି କଦଳୀ, ଗୁଡ଼ ଆଉ ଛେନା। ସୁଦଶା ବ୍ରତ ଓ ମାଣବସା ଗୁରୁବାରରେ ଛେନା, ଗୁଡ଼, ପାଚିଲା କଦଳୀ ମାଙ୍କୁ ବାଳଭୋଗରେ ଦିଆଯାଏ। ଆପଣ ଚାହିଁଲେ ଆପେଲକୁ ଛୋଟ ଛୋଟ କାଟିକି ଏଥିରେ ମିଶାଇ ପାରିବେ, ଡାଳିମ୍ବ ମଞ୍ଜି ମଧ୍ୟ ମିଶାଇ ପାରିବେ। ସବୁକୁ ଚକଟିକି ପ୍ରଥମେ ଆମେ ଗଣେଶଙ୍କୁ ଭୋଗ କରିବା, କଳସଙ୍କୁ, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବା। ମାଙ୍କୁ ବାଳଭୋଗ କରିସାରିବା ପରେ ତାପରେ ମୁଁ ଶଙ୍ଖୁଡ଼ି ଭୋଗ ପାଇଁ ରେଡ଼ି କରୁଛି। ଶଙ୍ଖୁଡ଼ି ଭୋଗରେ ମୁଁ ରାନ୍ଧିଛି ଖେଚୁଡ଼ି, ଭେଣ୍ଡି ଖଟା, ଶାଗ ତରକାରୀ ଆଉ ପିଠା। ପିଠାରେ ମୁଁ ମାଙ୍କ ପାଇଁ ପୁଳି କରିଛି। ଦ୍ୱିତୀୟ ପାଳିରେ କ୍ଷୀରି ଚିତଉ ପୂଜା କରାଯାଏ। ମଧ୍ୟାହ୍ନରେ ମାଙ୍କ ପାଇଁ ମୁଁ ଏଠି କଦଳୀ ପତ୍ରରେ ଶଙ୍ଖୁଡ଼ି ଭୋଗ ବାଢ଼ୁଛି। ଦୁଇ ପ୍ରହର ଭୋଗ ମାଙ୍କୁ 12:30ରୁ 1 ଭିତରେ କରାଯାଏ। ଅନ୍ନ ଉପରେ ମୁଁ ଘିଅ ଟିକେ ପକେଇ ଦେଉଛି। ପ୍ରଥମେ ମୁଁ କଳସଙ୍କୁ ଶ୍ରୀ ଗଣେଶଙ୍କ ନାମରେ ଏଠି ଶଙ୍କୁଡ଼ି ଭୋଗ କରୁଛି। ତାପରେ ମୁଁ ମହାଲକ୍ଷ୍ମୀଙ୍କୁ ଭୋଗ କରିବି।
ଭୋଗ କରିସାରିଲା ପରେ ମୁଁ ପୁଣି ଥରେ ଧୂପ ଦୀପରେ ଆଳତି କରିବି। ଶଙ୍ଖୁଡ଼ି ଭୋଗ ସରିଲା ପରେ ମୁଁ ଲକ୍ଷ୍ମୀ ପୁରାଣ ବହିଟି ବୋଲୁଛି। ଏବେ ମୁଁ ମାଆଙ୍କୁ ଝୁଣାରେ ଆଳତି କରୁଛି। ଏଠି ମୁଁ ସନ୍ଧ୍ୟା ଦେବା ଆଗରୁ ମାଆଙ୍କୁ ସନ୍ଧ୍ୟା ଭୋଗ କରିଛି। କଳସଙ୍କୁ ମଧ୍ୟ ସନ୍ଧ୍ୟା ଭୋଗ କରିଛି। ଏହା ସନ୍ଧ୍ୟା ଦେବା ପରେ କରାଯାଏନି। ମାଆଙ୍କୁ ସନ୍ଧ୍ୟା ଭୋଗ କରିସାରିକି ମୁଁ ତାପରେ ସନ୍ଧ୍ୟା ବସେଇଛି। ଏବେ ମାଆଙ୍କର ପୂଜା ସରିଲା। ଆଜି ପ୍ରଥମ ପାଳି ଗୁରୁବାରର ସମସ୍ତ ପୂଜା ଶେଷ ହେଇଯାଇଛି। ଏବେ ମୁଁ ମାଆଙ୍କ ଫଟୋକୁ ଟିକେ ହଲେଇ ସବୁ ଫୁଲ ବାହାର କରି ସାଇତି ଦେଉଛି। ଫ୍ରେଣ୍ଡସ୍, ଏହିପରି ଭାବରେ ଆମ ଘରେ ପ୍ରଥମ ପାଳିର ପୂଜା କରାଯାଏ। ପୂଜାରେ କିଛି ଭୁଲ ଥିଲେ କ୍ଷମା କରିବେ। ଆପଣଙ୍କ ଘରେ କିପରି ପୂଜା କରାଯାଏ, କମେଣ୍ଟରେ ନିଶ୍ଚୟ ଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।